ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି, ଖୋର୍ଦ୍ଧା ପ୍ରତିନିଧି ଯୋଡ଼େଇଛନ୍ତି ଶୁଭ୍ରାଂଶୁ ସାମନ୍ତରାୟ। ଶୁଭ୍ରାଂଶୁ, ଆଜି କି 3 ଦିନ ହେଲା, ଲଗାତାର 3 ଦିନ ଧରି ଖରା, ଶୀତ, କାକରରେ ମଧ୍ୟ ସେମାନେ ଏଭଳି ଭାବରେ ନିଜର ଧାରଣା ଜାରି ରଖିଛନ୍ତି, ଆନ୍ଦୋଳନ ଜାରି ରଖୁଛନ୍ତି ଏବଂ ପୁରା ଘଟଣାରେ ଆମେ ଏବେ ବି ଦେଖୁଛୁ ସେମାନେ ଏଭଳି ହିଁ ଧାରଣା ଦେଉଛନ୍ତି। ପ୍ରକୃତରେ ଏବେ ବି ସେମାନେ କ'ଣ କହୁଛନ୍ତି, କ'ଣ ପ୍ରକୃତରେ ସେମାନଙ୍କର ଦାବି ରହୁଛି? ଅନ୍ୟପଟେ ଯାହା ସୂଚନା ରହୁଛି କି ଆନ୍ଦୋଳନକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଦଳିତ ମହାସଭା ରାଜ୍ୟ ସଭାପତି ଅଶୋକ କୁମାର ମଲ୍ଲିକ, କିନ୍ତୁ କୌଣସି ସମାଧାନ ବାହାରିଲାଣି କି ଶୁଭ୍ରାଂଶୁ?
ନା, ଏପର୍ଯ୍ୟନ୍ତ ସୋନାଲିନ କୌଣସି ପ୍ରକାର ସମାଧାନ ବାହାରିନି। ଆନ୍ଦୋଳନ ବର୍ତ୍ତମାନ 3 ଦିନରେ ପହଞ୍ଚିଲା। ଗତକାଲି ଅଶୋକ ମଲ୍ଲିକ ଆସିଥିଲେ, ସେ ମଧ୍ୟ ଏଠି ଆଲୋଚନା କରିଥିଲେ ଏବଂ ଗାଁ ଭିତରକୁ ଯାଇଥିଲେ। ଯୋଉମାନେ ଜମି ହରାଇଛନ୍ତି, ଯୋଉମାନଙ୍କର ଜମି ହଡପ କରି ନିଆଯାଇଛି, ସେଇ ପରିବାର ସହିତ ଆଲୋଚନା କରିଥିଲେ। କିନ୍ତୁ 3 ଦିନ ପରେ ଆଜି ଏଇ ସାରୁଠାରେ ଯୋଉ ଓଟିଭିର ଯୋଉ ଷ୍ଟୁଡିଓ ୟୁନିଟ୍ ଅଛି, ସେଇ ୟୁନିଟ୍ ଗେଟ୍ ସମ୍ମୁଖରେ ସେମାନେ ପାଲ ଖଣ୍ଡେ ଟାଣି ବର୍ତ୍ତମାନ ଦେଖନ୍ତୁ ଦିନ ଗୋଟେ ବେଳ ଯୋଉ ଖରାର ତାତି, ସେ ଖରାର ତାତିରେ ସେମାନେ ପଡିଛନ୍ତି। ଏବଂ ସେମାନଙ୍କର 3 ଦିନ ଭିତରେ ବର୍ତ୍ତମାନ ସେମାନେ ଯାହା କିଛି କିଛି ରଖିଥିଲେ, କାହିଁକିନା ସେମାନେ ସକାଳେ ଆସିଲେ ସନ୍ଧ୍ୟାବେଳକୁ ତାଙ୍କ ଘରେ ପରିବାରରେ ଚୁଲି ଜଳେ, ତେଣୁ ସେମାନେ ଯାହା କିଛି ରଖିଥିଲେ ବର୍ତ୍ତମାନ ତାଙ୍କ ଘରୁ ସରିଗଲାଣି। ୟା ପରେ ସେମାନେ ଯାହା କହିବା କଥା, ପରିବାର ଲୋକ ତ ଉପାସରେ ରହିବେ, ଆମେ ଏଠି ଉପାସରେ ଯାହା ପଡିଛୁ ପରିବାର ଲୋକ ବି ଉପାସରେ ପଡିବେ, ପଡିବୁ ପଛକେ ପରିବାର ଲୋକ ଉପାସରେ ପଡନ୍ତୁ, ଆମେ ବି ଉପାସରେ ପଡିଛୁ, କିନ୍ତୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ ଆମେ ଛାଡିବୁ ନାହିଁ। ଗତ ଆମେ କିଛି ଦିନ ହେଲା ନିର୍ଯାତନା ପାଇ ଆସୁଥିଲୁ, ସବୁ ମୁଣ୍ଡ ପାତିକି ସହି ନେଉଥିଲୁ, କାହିଁକିନା ବଡ ଲୋକଙ୍କୁ ଉତ୍ତର ନାହିଁ, ଶୋକକୁ ନିଶୁଣି ନାହିଁ। ବର୍ତ୍ତମାନ ଯେତେବେଳେ ଆମ ପାଇଁ ସରକାରଙ୍କର ମୁଣ୍ଡ ବ୍ୟଥା ହେଇଛି, ସିଏ ଯେତେବେଳେ ମୁହଁ ଖୋଲିଛନ୍ତି, ଆମେ ମଧ୍ୟ ଏଇ ନ୍ୟାୟ ପାଇବା ଆଶାରେ ଜମି ତ ଯାଇଛି ଯାଇଛି, ଆମର ଜୀବନ ଜୀବିକା ମଧ୍ୟ ଯାଇଛି, ଯାହା ପଇସା ପାଉଥିଲୁ ତାକୁ ମଧ୍ୟ ଆମକୁ ବାହାର ଯା ବୋଲି କହିଲେ। ତେଣୁ ସ୍ଥାୟୀ ନିଯୁକ୍ତି ହଉ, ଆମର ସରକାରୀ ଦରରେ ଆମର ପ୍ରାପ୍ୟ ମିଳୁ, ଏଇ ଦାବିରେ ଏମିତି 5 ଦଫା ଦାବି ସେମାନେ ଦେଇଛନ୍ତି ଆସିଷ୍ଟାଣ୍ଟ ଲେବର ଅଫିସରଙ୍କୁ ପରଦିନ, ଏବଂ ସେଇ ଦାବିରେ ବର୍ତ୍ତମାନ ସେମାନେ ଅଟଳ ରହିଛନ୍ତି। କିନ୍ତୁ ଏଇଠି ସୋନାଲିନ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ଆସୁନାହାନ୍ତି କି ଏଇ କମ୍ପାନୀର ଓଟିଭି କର୍ତ୍ତୃପକ୍ଷ ମଧ୍ୟ ଆଉ ସେମାନଙ୍କ ପାଖକୁ ଆସୁନାହାନ୍ତି। ଏଇ ମଧ୍ୟ ଏମିତି ଖରାର ତାତି ଶୀତ କାକରରେ ପଡି ରହିଛନ୍ତି। ସୋନାଲି।
ନିହାତି ଶୁଭ୍ରାଂଶୁ, ଆପଣଙ୍କୁ ଟିକେ ମୁଁ ଅଟକେଇବାକୁ ଚାହିଁବି। ବର୍ତ୍ତମାନ କ୍ଷେତ୍ରରେ କିଛି ପ୍ରତିକ୍ରିୟା ଆସୁଛି ଏବଂ ଯିଏ କଂଗ୍ରେସର ନେତା ଅଛନ୍ତି ସୁରେଶ କୁମାର ରାଉତରାୟ, ତାଙ୍କର କ'ଣ ଆସୁଛି ପ୍ରତିକ୍ରିୟା ଟିକେ ପ୍ରଥମେ ଶୁଣି ନେବା।
ଭିତରେ ମୁଁ ପଣ୍ଡାଙ୍କ ସହିତ କଥା ହେବି, ଯଦି ପ୍ରକୃତରେ ଗରିବ ଲୋକଙ୍କ ଜମି ନେଇଛନ୍ତି ତାକୁ ଫେରେଇ ଦିଅନ୍ତୁ, ନା ଉଚିତ ନୁହଁ। ଯଦି ପ୍ରକୃତ ଗରିବ ଚାଷୀଙ୍କ ଜମି ଯାଇଥାଏ, ଜମି ଫେରାଇବା ପାଇଁ ମୁଁ ବୈଜୟନ୍ତ ପଣ୍ଡାଙ୍କ ସହିତ ଆଲୋଚନା କରି ସମାଧାନ କରିବି।
ତେବେ ଆପଣ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ ସୁର ରାଉତରାୟଙ୍କର ପ୍ରତିକ୍ରିୟା, ସେମାନଙ୍କୁ ନିଜର ଦାବି ଯାହା ରହୁଛି ପୂରଣ କରିବା ଦରକାର ଏବଂ ଆଇନ ଅନୁଯାୟୀ ବର୍ତ୍ତମାନ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପୁଣି ଥରେ ମୁଁ ଫେରିବାକୁ ଚାହିଁବି ଶୁଭ୍ରାଂଶୁଙ୍କ ପାଖକୁ। ଶୁଭ୍ରାଂଶୁ, ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖିବେ ଜଣଙ୍କ ପରେ ଜଣେ ନେତାଙ୍କର ମଧ୍ୟ ପ୍ରତିକ୍ରିୟା ଆସୁଛି। ଅନ୍ୟପଟେ ଯିଏ ଅଶୋକ କୁମାର ମଲ୍ଲିକ ଅଛନ୍ତି ସେ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ମୁହଁ ଖୋଲିଛନ୍ତି ଏବଂ କହିଛନ୍ତି କି ଆଇନ ଅନୁଯାୟୀ ପୁରା ଘଟଣାରେ କାର୍ଯ୍ୟାନୁଷ୍ଠାନ ନିହାତି ଦରକାର, ବୈଜୟନ୍ତ ପଣ୍ଡାଙ୍କୁ ଗିରଫ କରିବା ଦରକାର। ଏ ପୁରା ଘଟଣାରେ ଯେଉଁ ଠିକା କର୍ମଚାରୀ ମାନେ ମଧ୍ୟ ଅଛନ୍ତି ସେମାନେ ମଧ୍ୟ ଏହାକୁ ନେଇ କେତେ ସମର୍ଥନ ଜଣାଉଛନ୍ତି?
ନିଶ୍ଚିତ ଭାବରେ ଏଇ ଯୋଉ ଠିକା କର୍ମଚାରୀ ମାନେ ଅଛନ୍ତି, ପୁରୁଷ ହଉ କି ମହିଳା ହଉ,
ଶୁଭ୍ରାଂଶୁ ଶୁଣିପାରୁଛନ୍ତି?
ହଁ, ଯୋଉ ବର୍ତ୍ତମାନ ଠିକା କର୍ମଚାରୀ ମାନେ ଏଠି ଅଛନ୍ତି, ପୁରୁଷ ହଉ କି ମହିଳା ହଉ, ସେମାନେ କହିବା କଥା ଯେ ଆମେ ତ ଅଶିକ୍ଷିତ, ଆମେ ତ ଟିପ ଚିହ୍ନ ଦଉଥିଲୁ, ଆମକୁ ଆମର ପରିବାର ବର୍ଗ, ଆମର ବାପା ହଉ କି ଦାଦା ହଉ କି ବଡ ଭାଇ ହଉ, ତାଙ୍କୁ ପ୍ରଲୋଭନ ଦେଖାଇକି ଶାଗ ମାଛ ଦରରେ ଆମକୁ ଜମି ନେଇଗଲେ। ଯୋଉମାନେ ଆମେ ଜମି ନ ଦେଇଛୁ, ଆମ ଜମିକି ବର୍ତ୍ତମାନ ପାଚେରୀ, ମେଘନାଦ ପାଚେରୀ କରିକି ମାଡି ବସିଛନ୍ତି। କୋଉଠି କୋଉଠି ଜମି ନେଇଛନ୍ତି, କୋଉଠି କୋଉଠି ମଧ୍ୟ ମାଡି ବସିଛନ୍ତି ଏବଂ ଦବା ପାଇଁ ଧମକ ଚମକ ମଧ୍ୟ କରୁଛନ୍ତି। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରଶାସନ ଆସିକି ଖଣ୍ଡେ ମାତ୍ର ପାଚେରୀ ଭାଙ୍ଗିଛି ଯେ ଜମିକୁ ପାଣି ଯିବା ପାଇଁ ଏବଂ ବେଦଖଲ ତାଙ୍କୁ କରିବା ଆରମ୍ଭ କରିଛି, ସେମାନେ ବର୍ତ୍ତମାନ ନ୍ୟାୟ ପାଇଛନ୍ତି ଯେ ଯୋଉ ଜମି ଓଟିଭି କର୍ତ୍ତୃପକ୍ଷ ମାଡି ବସିଛନ୍ତି ସେ ସମସ୍ତ ଜମିକି ବେଦଖଲ କରାଯାଉ। ଏବଂ ଆମେ ଯୋଉମାନେ ଏଠି କାର୍ଯ୍ୟ
ନିହାତି ଶୁଭ୍ରାଂଶୁ, ଆମେ କହିପାରିବା କି ଏଇ ସମସ୍ୟାର ସମାଧାନ କେବେ ବାହାରୁଛି? ଓଟିଭି ପକ୍ଷରୁ ଏମାନଙ୍କ ପାଇଁ କୌଣସି ସ୍ଥାୟିତ୍ୱ ବା ଚାକିରି ପାଇଁ କୌଣସି ବ୍ୟବସ୍ଥା କରାଯିବ କି? ଏମାନଙ୍କର ଯାହା ଆନ୍ଦୋଳନ ରହୁଛି, ଯାହା ଦାବି ରହୁଛି, ତାହା କେତେ ଦୂର ଗୁରୁତ୍ୱ ଦେଉଛି ଓଟିଭି, ତା ଉପରେ ରହିଛି ସମସ୍ତଙ୍କ ନଜର। ଅନେକ ଅନେକ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ ଯୋଡ଼ି ହେଇଥିଲେ ଶୁଭ୍ରାଂଶୁ ସାମନ୍ତରାୟ, ଆମ ପ୍ରତିନିଧି ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।